आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ନିଜେ ଭାବନ୍ତୁ ନା, ଯଦି ଆଦର୍ଶ ନାନୀକୁ ଏତେ ଗୁଡ଼ିଏ ଟଙ୍କା ନ ଦେଇଥାନ୍ତେ, ନାନୀ ପାଖରେ ଏତେ ଗୁଡ଼ିଏ ଟଙ୍କା ଆସିଥାନ୍ତା କୋଉଠୁ? ଆଉ ଏମିତିରେ ବି ସୂର୍ଯ୍ୟନଗର ଆମ ଘରଠୁ ବହୁତ ଦୂରରେ। ତାମାନେ ଆଦର୍ଶ ହିଁ ନାନୀକୁ ସେ ଜାଗାକୁ ନେଇକି ଯାଇଛନ୍ତି ଆଉ ନାନୀକୁ ସିଏ ହିଁ ଏତେ ଗୁଡ଼ିଏ ଟଙ୍କା ଦେଇଛନ୍ତି।
ତମ ଟଙ୍କା ରଖ। ଏଇଟା ତମକୁ ଡକ୍ଟର ଫେରେଇବା ପାଇଁ କହିଛନ୍ତି।
କ'ଣ ହେଲା ନାନୀ, ତୁ ଆମକୁ ଏମିତି କାହିଁକି ଚାହିଁଛୁ? ତୁ ହିଁ ତ ସୂର୍ଯ୍ୟନଗର ହସ୍ପିଟାଲକୁ ଯାଇକି ଡକ୍ଟରଙ୍କୁ ଟଙ୍କା ଦେଇକି ଆସିଥିଲୁ ନା, କୋର୍ଟରେ ପ୍ଲାଷ୍ଟିକ ସର୍ଜରୀ ବିଷୟରେ କିଛି ନ କହିବା ପାଇଁ?
ମୁଁ କହିଥିଲି।
ହଁ, ତମେ ହିଁ କହିଥିଲ। ଆଉ ଡକ୍ଟର ତମ କଥା ମାନିକି ସେ କାମ କରିପାରିଲେନି ବୋଲି ତମେ ଯୋଉ ଟଙ୍କା ଦେଇନଥିଲ, ସେ ଟଙ୍କା ଆମ ହାତରେ ଫେରେଇ ଦେଇଛନ୍ତି। ଆଉ ସେ ଟଙ୍କାଟା ତମକୁ ଫେରେଇବା ପାଇଁ ସେ ତମକୁ କୋର୍ଟରେ ବହୁତ ଖୋଜିଲେ, ବହୁତ ଖୋଜିଲେ, କିନ୍ତୁ କୋଉଠି ପାଇଲେନି। ଆଚ୍ଛା, ବୁଝିଲି। ମତେ ଲାଗୁଛି ସେଇ ଡରରେ ବୋଧେ ତମେ ଆଜି କୋର୍ଟକୁ ଯାଇନଥିଲ। ଆଉ ଯଦି ସେ ତମକୁ ସେଠି ଚିହ୍ନି ଦେଇଥାନ୍ତେ, ତାହେଲେ କଣ ହେଇଥାନ୍ତା କହିଲ? ତମେ ତ ସେଠି ପୁରା ଫସି ଯାଇଥାନ୍ତ। କଣ ମୁଁ ଠିକ କହିଲି ନା?
ଆରେ, ମୁଁ କିଛି ବୁଝିପାରୁନି, ଏଠି କ'ଣ ସବୁ ଚାଲିଛି?
ମୁଁ ବି କିଛି ବୁଝିପାରୁନି ବାପା। ଶିଖା ଡକ୍ଟରଙ୍କୁ ଟଙ୍କା ଦେଇଥିଲା, ହେଲେ କ'ଣ ପାଇଁ?
ସେ ଡକ୍ଟରଙ୍କର ମୁହଁ ବନ୍ଦ କରିବାକୁ ମା। ନାନୀ ସେଥିପାଇଁ ସେ ଡକ୍ଟରଙ୍କୁ ଏତେ ଗୁଡ଼ିଏ ଟଙ୍କା ଦେଇଥିଲା। ନାନୀ କୋର୍ଟରେ ପ୍ରମାଣ କରିବାକୁ ଚାହୁଁଥିଲା ଯେ ସେ ଡକ୍ଟର ଭାଗ୍ୟଙ୍କର ପ୍ଲାଷ୍ଟିକ ସର୍ଜରୀ କରିନାହାନ୍ତି।
ଶିଖା, ଏସବୁ ମୁଁ କ'ଣ ଶୁଣୁଛି? ତୁ କ'ଣ ସତରେ ସେ ଡାକ୍ତରକୁ ପଇସା ଦେଇକି ଆସିଥିଲୁ?
ଶିଖା ତ ପୁରା ଫସିଗଲାଣି। ମତେ କିଛି ଗୋଟେ କରିକି ତାକୁ ଏ ବିପଦରୁ ରକ୍ଷା କରିବାକୁ ପଡ଼ିବ। ହଁ।
ବାପା, ତମେ କଣ ଏଇ ଫ୍ରଡ ମାନଙ୍କ କଥା ବିଶ୍ୱାସ କରୁଛ? ହଁ, ତମେ ଶିଖାକୁ ଜାଣିନ? ଦେଖିଲ, ଶିଖାକୁ ଟିକେ ଦେଖିଲ। ତମକୁ ତାକୁ ଦେଖିକି ଲାଗୁଛି ସେମିତି କରିପାରିବ? ଥାନାରେ ମିଛ କଥା ଗୋଟେ କହିକି ତାକୁ ପୁରା ଡରେଇ ଦେଇଛନ୍ତି। ତୁ ଡରନା, ମୁଁ ଅଛି, ମୁଁ ଅଛି ତୋ ସହିତ। ଏଇ, ତମମାନଙ୍କର ତ ବହୁତ ସାହସ, ତମେ ଶିଖା ନାଁରେ ମିଛ କଥା କହୁଛ, ମିଛ କହିକି ତାକୁ ଫସେଇବାକୁ ଚେଷ୍ଟା କରୁଛ। ଆଦର୍ଶ, ତୁ ଚୁପ୍ ହେଇକି କାହିଁକି ଠିଆ ହେଇଛୁ? ଆରେ, ତୋ ସ୍ତ୍ରୀ ନାଁରେ ଏତେ ବଡ ମିଛ କଥା କହୁଛନ୍ତି, ତୁ କିଛି ତ କହ, କହୁନୁ।
ପିସି, ମୁଁ ଜାଣିଥିଲି, ଆଉ ମୁଁ ଏକା ନୁହଁ, ଆମେ ଦି ଜଣ ଏଇଟା ବହୁତ ଆଗରୁ ଜାଣିଥିଲୁ କି ଆମକୁ ଏମିତି ପରିସ୍ଥିତିର ଆଗକୁ ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ମନରେ ସନ୍ଦେହ ଥାଇ ବି ନିଜକୁ ରକ୍ଷା କରିବା ପାଇଁ ଆମେ କିଛି ବି ଷ୍ଟେପ୍ ନେଇନଥିଲୁ। କିନ୍ତୁ ହଁ, ଆମକୁ ଫସେଇବା ପାଇଁ ଯାହା ସବୁ କରାହେଇଛି, ସେଇଟା ତମ ପୁଅ ଆଉ ତମ ବୋହୂ ଏ ଦୁଇ ଜଣ ଯାକ ମିଶେଇ କରିଛନ୍ତି।
ତମମାନଙ୍କର ତ ସାହସ କିଛି କମ ନୁହେଁ। ଆରେ, ପ୍ରଥମେ ତ ତା ସ୍ତ୍ରୀକୁ ଫସେଇଲା, ଆଉ ଏବେ ମୋ ପୁଅ ଆଦର୍ଶକୁ ଫସେଇବାକୁ ଚେଷ୍ଟା କରୁଛ। ଆଦର୍ଶ, ତୁ କିଛି କହୁନୁ କଣ ପାଇଁ? ଆରେ, ଏତେ ସବୁ କଥା ଶୁଣିଲା ପରେ ତୁ ଚୁପ୍ ହେଇକି କାହିଁକି ଠିଆ ହେଇଛୁ? କିଛି ତ କହ। ଆଦର୍ଶ କିଛି ବି କହିବେନି ପିସି, କାହିଁକି ନା ଏସବୁଥିରେ ଆଦର୍ଶଙ୍କର ବି ଇନଭଲଭମେଣ୍ଟ ଅଛି। ଆପଣ ନିଜେ ଭାବନ୍ତୁ ନା, ଯଦି ଆଦର୍ଶ ନାନୀକୁ ଏତେ ଗୁଡ଼େ ଟଙ୍କା ନ ଦେଇଥାନ୍ତେ, ନାନୀ ପାଖରେ ଏତେ ଗୁଡ଼େ ଟଙ୍କା ଆସିଥାନ୍ତା କୋଉଠୁ? ଆଉ ଏମିତିରେ ବି ସୂର୍ଯ୍ୟନଗର ଆମ ଘରଠୁ ବହୁତ ଦୂରରେ, ତାମାନେ ଆଦର୍ଶ ହିଁ ନାନୀକୁ ସେ ଜାଗାକୁ ନେଇକି ଯାଇଛନ୍ତି ଆଉ ନାନୀକୁ ସିଏ ହିଁ ଏତେ ଗୁଡ଼େ ଟଙ୍କା ଦେଇଛନ୍ତି।
ଆଦର୍ଶ, ଏକଥା କ'ଣ ସତ? ତୁ ଆଉ ଶିଖା ମିଶି ଏସବୁ କାମ କରିଛ?
ନା ବାପା।
ହଁ, ଏ କାମ ମୁଁ କରିଛି, କାରଣ ମୁଁ ଚାହୁଁଥିଲି ଏ ପିଲା ଗୋଟେ ଫ୍ରଡ୍ ଆଉ ରେଖା ଗୋଟେ ମର୍ଡରର ବୋଲି କୋର୍ଟରେ ପ୍ରମାଣ ହେଇଯାଉ।
ତୁ ଏମିତି କାହିଁକି କଲୁ ଆଦର୍ଶ?
କେବଳ ତମ ପାଇଁ ମାଇ। ହଁ, ମାନେ ମୁଁ ଏ ଫ୍ରଡ୍ ମାନଙ୍କ ହାତରୁ ଏ ପରିବାରକୁ ରକ୍ଷା କରିବା ପାଇଁ ଏମିତି କାମ କରିଥିଲି, ମାନେ ସେ ଡକ୍ଟରକୁ ପଇସା ଦେଇଥିଲି। ଆଉ ଏମିତି କାମ ଯଦି ମୋତେ ବାରମ୍ବାର କରିବାକୁ ପଡ଼ିବ ନା, ତାହେଲେ ବି ମୁଁ କରିବି, କିନ୍ତୁ ମୋ ପରିବାରକୁ ଏମାନଙ୍କ ହାତରେ ଏମିତି ଭାଙ୍ଗିବାକୁ ଦେଇପାରିବିନି। ଆଉ ଗୋଟେ କଥା ବି ତମେ ମନେ ରଖ, ଯେ ପର୍ଯ୍ୟନ୍ତ ମୁଁ ଅଛି ତମେ ନିଜକୁ ଭାଗ୍ୟଦାସ ପଟ୍ଟନାୟକ ବୋଲି କେବେ ପ୍ରମାଣ କରିପାରିବନି କି ଏ ପରିବାରର କୌଣସି କ୍ଷତି କରିପାରିବନି, କାହିଁକିନା ସବୁବେଳେ ତମ ଆଗରେ ମୁଁ କବଚ ହେଇ ଛିଡ଼ା ହେବି।
ବାह, ବହୁତ ବଢ଼ିଆ ଆଦର୍ଶ, ଭେରି ଗୁଡ୍। ଶୁଣିକିନା ବହୁତ ଖୁସି ଲାଗିଲା ଯେ ତୁ ଏ ପରିବାରକୁ ସବୁ ବିପଦରୁ ରକ୍ଷା କରିବାକୁ ଚାହୁଁଛୁ। ଏମିତିରେ ବି ମୋର କାଲି ଡିଏନଏ ଟେଷ୍ଟ ହେବାକୁ ଯାଉଛି, ଆଉ 2 ଦିନ ଭିତରେ ଜଣା ପଡ଼ିଯିବ ଯେ ମୁଁ ହେଉଛି ଏ ଦାସ ପଟ୍ଟନାୟକ ପରିବାରର ବଡ଼ ପୁଅ ଭାଗ୍ୟ ଦାସ ପଟ୍ଟନାୟକ। ସୋ ବାସ୍, ଆଉ 2 ଦିନ ତାପରେ ତୁ ଜମା ବ୍ୟସ୍ତ ହବୁନି। ତାପରେ ଆମେ ଦି ଭାଇ ମିଶିକି ନା ଏ ପରିବାରକୁ ସବୁ ବିପଦରୁ ରକ୍ଷା କରିବା। ଚାଲ ରେଖା, ଚାଲ।
ମୋର ପୁରା ଭରସା ଅଛି ଭାଇ, ଏ କେସ୍ ତୁ ହିଁ ଜିତିବୁ।
ଆଉ 2 ଦିନ ଭିତରେ ଜଣା ପଡ଼ିଯିବ ଯେ ମୁଁ ହେଉଛି ଏ ଦାସ ପଟ୍ଟନାୟକ ପରିବାରର ବଡ଼ ପୁଅ ଭାଗ୍ୟ ଦାସ ପଟ୍ଟନାୟକ। ସୋ ବାସ୍, ଆଉ 2 ଦିନ।